Hello everyone, welcome back to your favourite channel. So students, ଆଜି ଆମେ ଦେଖିବା +3 third semester ethics and value ଯେଉଁ ରହିଛି ଆପଣଙ୍କର VSC, ତାର ୟୁନିଟ୍ ୱାନ୍ର ଲାଷ୍ଟ କ୍ଲାସ୍। ମାନେ ଏଇ କ୍ଲାସ୍ ପରେ ଆପଣମାନଙ୍କର ୟୁନିଟ୍ ନମ୍ବର 1 ପୁରା କଭର୍ ହେଇଯାଉଛି ୱିଥ୍ ଇଜି ନୋଟ୍ସ। ଠିକ୍ ଅଛି, ୟା ପରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା, ବଟ୍ ୟୁନିଟ୍ 2 ଆମେ ଟିକେ ଆଗ ଯିବା ଭାରି, ଯେହେତୁ ଆମର ସିଲାବସ୍ ବହୁତ ପଛରେ ଅଛି। ଆମେ ଫାଷ୍ଟ ଶେଷ କରିଦେବା ସିଲାବସ୍କୁ, ଦେନ୍ ଟିକେ ସିଲାବସ୍ଟା ଆଗେଇ ଯାଉ, ଦେନ୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଉପରକୁ ଆସିବା। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନଙ୍କର ମୁଁ ସିଲାବସ୍ ମଧ୍ୟ ଦେଖାଇ ଦେଉଛି, ଆମେ କେଉଁ ପୋର୍ସନ୍ ପର୍ଯ୍ୟନ୍ତ ଶେଷ କଲେଣି ଆଉ କେଉଁ ପୋର୍ସନ୍ ଆମେ ଚଲେଇଛେ। ଦେଖନ୍ତୁ, ୟୁନିଟ୍ 1 ଆପଣଙ୍କର ଯେଉଁ ରହିଥିଲା ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍, ତ ତାର ଆମେ ଅଲରେଡ଼ି ୟୁନିଟ୍ ୱାନ୍ର ଚାପ୍ଟର 1 ପଢ଼ି ଦେଇଛେ, ଚାପ୍ଟର 2 ପଢ଼ି ଦେଇଛେ, ଚାପ୍ଟର 3 ପଢ଼ି ଦେଇଛେ। ଆଉ ଆଜି ହେଉଛି ଆପଣଙ୍କର ଚାପ୍ଟର 4, ଯେଉଁଥିରେ କି ବହୁତ ଭାଷ୍ଟ ଟପିକ୍ ଅଛି, ଯେଉଁଟାକି ଦୁଇଟା କ୍ଲାସ୍ ପାଖାପାଖି ଲାଗିଥାନ୍ତା, ବଟ୍ ମୁଁ ତାକୁ ଏମିତି ଭାବରେ ନୋଟ୍ସ କରିକି ନେଇକି ଆସିଛି, ଯେମିତି ଗୋଟେ କ୍ଲାସ୍ରେ ଆମେ ଡିଟେଲ୍ସ କ୍ଲିୟର୍ ହେଇପାରିବା ୱିଥ୍ ଇଜି ନୋଟ୍ସ ଆଣ୍ଡ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ଯାହା ବି କ୍ୱେଶ୍ଚିନ୍ ପଚାରିବ, ୟା ବାହାରୁ ଆସିବନି। ଠିକ୍ ଅଛି, ତ ଏମିତି ହିଁ ନୋଟ୍ ପ୍ରିପେୟାର କରାଯାଇଛି। ଯେମିତି ଆପଣ ମୁଁ କହିଛି କି ସବୁବେଳେ କ୍ୱାଲିଟି କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ମୁଁ ଦେଇଥାଏ, ତେଣୁକରି କିଛି ୱରିଡ୍ ହେବା ଦରକାର ନାହିଁ। ଏଇ ଗୋଟେ କ୍ଲାସ୍ରେ ଆପଣଙ୍କର ଏଇ ଚାପ୍ଟର ପୁରା କଭର୍ ହେଇଯିବ, ତା ସହିତ ୟୁନିଟ୍ 1 ମଧ୍ୟ ଟୋଟାଲ୍ ଆମର ଶେଷ ହେଇଗଲା ବୋଲି ଜାଣନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2କୁ ପଢ଼ିବା, ବଟ୍ ଚାଲନ୍ତୁ ଆଗ ଶେଷ କରିଦେବା, ଏଇ ୟୁନିଟ୍କୁ ଆମେ ଶେଷ କରିଦେବା। ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ର ନୋଟ୍ ଆପଣଙ୍କୁ ଦିଆଯାଉଛି। ତେଣୁ ଓଡ଼ିଆରେ ଆମେ ଏବେ କନସେପ୍ଟକୁ ଡିସ୍କସନ୍ କରିବା, ଦେନ୍ ଆପଣଙ୍କୁ ଭିଡ଼ିଓ ଶେଷରେ ମୁଁ ୟାର ଇଂଲିଶ ନୋଟ୍କୁ ଦେଇଦେବି। ଠିକ୍ ଅଛି, ଆଜି ଯେଉଁ ନୋଟ୍ ବନା ହେଇଛି ସେଥିରେ ମୁଁ ଇଂଲିଶଟାକୁ ଆଡ଼୍ କରିନି। ସୋ ଯେତେବେଳେ କ୍ଲାସ୍ ସରିଯିବ, ଏଇ କ୍ଲାସ୍ଟା ଶେଷ ହେଲା ପରେ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଇଂଲିଶ ନୋଟ୍ସ ଦେଇଦେବି। ଆଉ ଯେଉଁମାନଙ୍କର ଅଲରେଡ଼ି କନସେପ୍ଟ କ୍ଲିୟର ଅଛି, ଯେଉଁମାନେ ଚାହୁଁନାହାନ୍ତି କିଛି କନସେପ୍ଟ କ୍ଲିୟର ହେବା ପାଇଁ, ସେମାନଙ୍କର ଓନ୍ଲି ନୋଟ୍ସ ଦରକାର, ତ ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନେଇଯାଆନ୍ତୁ। ହେଲା, ଏଇ ଜାଗା ମାନେ ଶେଷ ଯଦି ଏଇଠି ହେଉଥିବ, ତାହେଲେ ଏଇ ଯାଏ ନେଇଯିବେ। ତ ଏଇ ଯାଏ ନେଇଗଲେ ଏତିକି ସମୟ ଭିତରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଯେଉଁ ଇଂଲିଶ ନୋଟ୍ଟା। ମୁଁ ଲାଷ୍ଟରେ ଇଂଲିଶ ନୋଟ୍ଟା ଆପଣଙ୍କୁ ଶୋ କରାଇବି। ହେଲା, ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଏଥିରେ ଆମର ଅଛି କ'ଣ? ମହାତ୍ମା ଗାନ୍ଧୀ ଆଣ୍ଡ ଏଥିକାଲ ପ୍ରାକ୍ଟିସ୍। ତ ବହୁତ ଇଜି ଟପିକ୍। ମହାତ୍ମା ଗାନ୍ଧୀଙ୍କ ଉପରେ ଆମେ ଅଲରେଡ଼ି ପଢ଼ିଛେ ବହୁତ ଜିନିଷ। ତ ତାଙ୍କର ଏଥିକ୍ସକୁ ନେଇକି କ'ଣ କ'ଣ ସବୁ ମତ ଥିଲା, ସେ କ'ଣ କେମିତି ଏଥିକ୍ସକୁ ନେଇକି, ମାନେ ଏଥିକ୍ସ ବୋଲି ତାଙ୍କ ମତରେ କ'ଣ, ଏଥିକ୍ସ କ'ଣ, ତାଙ୍କ ହିସାବରେ ଏଥିକ୍ସ କେମିତି ହେବା ଦରକାର, ଏଥିକ୍ସ ଆଉ ଏଜୁକେସନ୍ ଭିତରେ ସମ୍ପର୍କ କ'ଣ? କାହିଁକି ଆପଣମାନେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଶିକ୍ଷା ଜଗତରେ ମଧ୍ୟ ଗୋଟେ ବହୁତ ବଡ଼ ପରିଚୟ ସୃଷ୍ଟି କରିଛନ୍ତି। ଠିକ୍ ଅଛି, ତେଣୁକରି ଏଥିକ୍ସ ସହିତ ସେ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇଛନ୍ତି। ଆମେ ଡିଟେଲ୍ସ ଦେଖିବା ତାଙ୍କ ବିଷୟରେ। ଠିକ୍ ଅଛି, ଫାଷ୍ଟ ଆମେ ଦେଖିବା କ'ଣ ନା ମହାତ୍ମା ଗାନ୍ଧୀ ଏବଂ ନୈତିକ ଅଭ୍ୟାସ ତାଙ୍କର କ'ଣ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କ ବିଷୟରେ ଟିକେ ଜାଣିବା, ତାପରେ ଆମେ ଆଗକୁ ଯିବା। ଯେତେବେଳେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିବ, ଆପଣମାନେ ଏମିତିକି ଲେଖିବେ ଟିକେ ନାକୁ ତାଙ୍କ ବିଷୟରେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏ ମହାତ୍ମା ଗାନ୍ଧୀ ଭାବରେ ଲୋକପ୍ରିୟ, ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟ ଏବଂ ଅହିଂସା ନୀତି ପାଇଁ ଜଣାଶୁଣା। ଏସବୁ ପିଲାମାନେ ବୁଝିବା କିଛି ବି ଦରକାର ନାହିଁ, ଆପଣ ଆରାମସେ ବୁଝିପାରୁଥିବେ ଯାହା ବି ଲେଖା ହେଇଛି। ମୁଁ ଚେଷ୍ଟା କରିଛି ବହୁତରୁ ବହୁତ ଇଜି ଲାଙ୍ଗୁଏଜରେ ଲେଖିକି ଆଣିବା ପାଇଁ, ଯାହାଦ୍ୱାରା କି ଆପଣଙ୍କୁ ମାନେ ମୋତେ ଏଲାବୋରେଟ୍ ବାରମ୍ବାର କରିବାକୁ ପଡ଼ୁନଥିବ, ଆପଣ ବୁଝି ବି ଯାଉଥିବେ। ଆଉ ଯଦି ଏମିତି ମୁଁ ହାର୍ଡ଼ ୱାର୍ଡ଼ ନେଇକି ଆସିବି, ଆପଣମାନେ ବୁଝିପାରୁନଥିବେ, ମୋତେ ଏଲାବୋରେଟ୍ କରିବାକୁ ପଡ଼ୁଥିବ, ତ ସେଇଥିରେ ହିଁ କ୍ଲାସ୍ ଲେନ୍ଦି ହେଇଯାଏ, ସେଇଥିରେ ହିଁ ବାରମ୍ବାର ବୁଝେଇବାକୁ ପଡ଼େ। ଆଉ ଗୋଟେ କ୍ଲାସ୍ ଜାଗାରେ ସେଠି ଦୁଇଟା ତିନିଟା କ୍ଲାସ୍ ଲାଗେ। ଠିକ୍ ଅଛି, ତେଣୁକରି ମୁଁ ଆପଣଙ୍କ ପାଇଁ ଇଜି ଲାଙ୍ଗୁଏଜରେ ନେଇକି ଆସିଛି, ଯାହାକି ମୁଁ ପଢ଼ିଲେ ହିଁ ଆପଣମାନେ ବୁଝିଯିବେ। ଆଉ ଯେଉଁଠି ବୁଝିବା ଜିନିଷ ଆସିବ ନା, ଆପଣଙ୍କୁ ମୁଁ ବୁଝେଇଦେବି। ଠିକ୍ ଅଛି, ଯେଉଁଠି ଆପଣ ନ ବୁଝିପାରିବେ, ସେଠି ମୁଁ ବୁଝେଇଦେବି, don't worry. ଆପଣ କେଉଁଠି ନ ବୁଝିପାରିବେ, ସେଇଟା ମୋତେ ଜଣାଅଛି। ସୋ ଭାବିବେନି କି ନାଇଁ, ଆମେ କେମିତି ବୁଝିପାରିବୁନି, ଆପଣ ଜାଣିଦେବେ, ଏମିତି ବହୁତ ଜିନିଷ ଥିବ ଆମେ ବୁଝିପାରୁନଥିବୁ ଆଉ ଆପଣ ପଢ଼ି ଦେଇ ପଳେଇବେ, ସେମିତି ଜମା ବି ହେବନି ପିଲାମାନେ। ଯାହା ବି ଆପଣ ନ ଜାଣିପାରିବେ, ମୁଁ ଜାଣିଛି। ହେଲା, ଦେଖନ୍ତୁ, ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟ ଏବଂ ଅହିଂସା ନୀତି ପାଇଁ ଜଣାଶୁଣା। ସେ ଭାରତର ଜଣେ ପ୍ରମୁଖ ରାଜନୈତିକ ଏବଂ ଆଧ୍ୟାତ୍ମିକ ନେତା ଥିଲେ, ଯିଏ 1922ରେ ଅସହଯୋଗ ଆନ୍ଦୋଳନ କରିଥିଲେ। 1930ରେ ଦାଣ୍ଡି ମାର୍ଚ୍ଚ, ଯେଉଁଟା ଆମେ ଦାଣ୍ଡି ଯାତ୍ରା ବୋଲି କହିଥାଉ, ତ ଦାଣ୍ଡି ଯାତ୍ରା କରିଥିଲେ। ତା ସହିତ ପରେ 1942ରେ ସ୍ୱାଧୀନତା ସଂଗ୍ରାମ ସମୟରେ ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ନିଜକୁ କ'ଣ ଯେଉଁଟା ସଂଗ୍ରାମରେ ଲିପ୍ତ କରିଥିଲେ କହିପାରିବା, ନେତୃତ୍ୱ ନେଇଥିଲେ। ଭାରତରେ ପ୍ରିୟ ବାପୁ ଭାବରେ ପରିଚିତ ଗାନ୍ଧୀ ବ୍ରିଟିଶ ଶାସନ ବିରୁଦ୍ଧରେ ଅସ୍ତ୍ର ଭାବରେ ସାମୂହିକ ଅବମାନନା ଏବଂ ଅହିଂସା ପ୍ରତିରୋଧର ନୀତି ଗ୍ରହଣ କରିଥିଲେ ଏବଂ ଅହିଂସା ବା ନନ୍ ଭାୟୋଲେନ୍ସ ନୀତି ଅନୁସରଣ କରିଥିଲେ। ସେ ତାଙ୍କର ନ୍ୟାୟ ଏବଂ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ଅସୁବିଧା ମଧ୍ୟ ସହିଥିଲେ। ଆପଣମାନେ ଜାଣିଛନ୍ତି କି ମହାତ୍ମା ଗାନ୍ଧୀ ବାରମ୍ବାର ଗିରଫ ମଧ୍ୟ ହୋଇଥିଲେ। ଠିକ୍ ଅଛି, ତ ଗିରଫ ମଧ୍ୟ ହୋଇଥିଲେ ଏବଂ ବେଳେବେଳେ ପ୍ରହାରର ଶିକାର ମଧ୍ୟ ହୋଇଥିଲେ। ତାଙ୍କର ସଂଗ୍ରାମ କେବଳ ଭାରତ ମଧ୍ୟରେ ସୀମିତ ନଥିଲା, କାରଣ ସେ ଦକ୍ଷିଣ ଆଫ୍ରିକାରେ ନାଗରିକ ଅଧିକାର ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ନ୍ୟାୟ ଏବଂ ସମାନତାର ଅଧିକାର ସୁରକ୍ଷା କରିଥିଲେ। ଦକ୍ଷିଣ ଆଫ୍ରିକା ମଧ୍ୟ ସେ ଯାଇଥିଲେ। ଆପଣମାନେ ଜାଣିଥିବେ ତାଙ୍କ ବିଷୟରେ ଯଦି ଜାଣିଥିବେ ଡିଟେଲ୍ସ, 10th class history ଆପଣମାନେ ପଢ଼ିଥିବେ, ତାହେଲେ ଜାଣିଥିବେ ଯେ ମହାତ୍ମା ଗାନ୍ଧୀ କେମିତି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଠି କେମିତି ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଠିକ୍ ଅଛି। ତ ତାଙ୍କ ଜନ୍ମଦିନ ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ ହିସାବରେ ଆମେମାନେ ସେଲିବ୍ରେଟ୍ କରୁଛେ। ଏକ ଜାତୀୟ ଛୁଟି ଦିନ ବୋଲି ମଧ୍ୟ ଏହାକୁ ଗ୍ରହଣ କରାଯାଉଛି ଏବଂ ସାରା ବିଶ୍ୱରେ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି। ହେଲା, ଅକ୍ଟୋବର 2କୁ ଆନ୍ତର୍ଜାତୀୟ ଅହିଂସା ଦିବସ ବୋଲି ପାଳନ କରାଯାଏ। ଠିକ୍ ଅଛି, ଏହାକୁ ଟିକେ ମାଇଣ୍ଡରେ ରଖିବେ। ପିଲାମାନେ ଭାବନ୍ତି ଅହିଂସା ଦିବସ କୁଆଡ଼େ ଆଇଲା, ଅହିଂସା ଦିବସ କେବେ? ପିଲାମାନେ, ଅକ୍ଟୋବର 2 ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ତାକୁ ଆମେ ଅହିଂସା ଦିବସ ରୂପେ ମଧ୍ୟ ପାଳନ କରିଥାଉ। ମହାତ୍ମା ଗାନ୍ଧୀଙ୍କୁ ସର୍ବଭାରତୀୟ ସ୍ତରରେ ନୈତିକତା ଏବଂ ନୀତିର ଆଦର୍ଶ ଭାବରେ ବିବେଚନା କରାଯାଏ। ତାଙ୍କର 78 ବର୍ଷର ଜୀବନକାଳ ମଧ୍ୟରେ ସେ ଜଣେ କର୍ମଠ ବ୍ୟକ୍ତି ଭାବରେ ରହିଥିଲେ ଏବଂ ନୈତିକ ସତ୍ୟବାଦୀ ଏବଂ ଅହିଂସାକୁ ଅଭ୍ୟାସ କରିଥିଲେ। ମହାତ୍ମା ଗାନ୍ଧୀ ଜଣେ ନେତା ଭାବରେ ଜନ୍ମ ହୋଇଥିଲେ, କିନ୍ତୁ ଏକ ବିବିଧ ଦେଶକୁ ଏକଜୁଟ କରିବା ଏବଂ ନେତୃତ୍ୱ ଦେବା ପାଇଁ ତାଙ୍କୁ ଦୃଢ଼ ନେତୃତ୍ୱର ଆବଶ୍ୟକତା ଥିଲା। ତ ଏଇଭଳି ଭାବରେ କ'ଣ କରିବେ ନା ଏଲାବୋରେଟ୍ କରିବେ ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀ କ'ଣ ଥିଲେ, କେମିତି ଥିଲେ, ତାଙ୍କର ହିଷ୍ଟ୍ରି କ'ଣ ଥିଲା, ତାଙ୍କର ବାୟୋଗ୍ରାଫି କ'ଣ ଥିଲା, ଏମିତି ଟିକେ ଜଷ୍ଟ ଆପଣ ଏଲାବୋରେଟ୍ କରିକି ତାପରେ ଲେଖିବେ ତାଙ୍କ ବିଷୟରେ। ହେଲା, ଯାହା ତାଙ୍କ ଭିତରେ ସ୍ୱାଭାବିକ ଭାବରେ ବିକଶିତ ହୋଇଥିଲା। ବିଭିନ୍ନ ବର୍ଗର ଲୋକଙ୍କ ସହିତ ତୀବ୍ର ପାରସ୍ପରିକ କ୍ରିୟା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନୈତିକ ଅଭ୍ୟାସ, ମାନେ ଏଇଭଳିଆ ଭାବରେ ତାଙ୍କର ହେଇଥିଲା। ତ ଏବେ ଦେଖିବା ମହାତ୍ମା ଗାନ୍ଧୀଙ୍କ ନୈତିକ ଅଭ୍ୟାସ ଗୁଡ଼ିକ ଭିତରେ କ'ଣ କ'ଣ ସବୁ ଥିଲା। ହେଲା, କ'ଣ କ'ଣ ସବୁ ନୈତିକ ଅଭ୍ୟାସ ଥିଲା, ଯେଉଁଟାକି ଆପଣଙ୍କ ସିଲାବସ୍ରେ ମଧ୍ୟ ମେନସନ୍ କରାଯାଇଛି, ସେଗୁଡ଼ା ହିଁ ଆମେ ପଢ଼ିବା। ଏମିତିରେ ତ ତାଙ୍କର ବହୁତ ସାରା ନୈତିକ ଅଭ୍ୟାସ ଥିଲା। ହେଲା, ତ ଏଠି ମୁଁ ସବୁଗୁଡ଼ା ମେନସନ୍ କରିନି। ମୁଁ ଆପଣଙ୍କର ଯେତିକି ସିଲାବସ୍ରେ ଅଛି ଦେଖିବେ ଆପଣ, ସିଲାବସ୍ରେ ଲେଖା ହେଇଛି ନନ୍ ଭାୟୋଲେନ୍ସ, ଟ୍ରୁଥ୍। ହେଲା, ତ ଯେତିକି ଆପଣଙ୍କ ସିଲାବସ୍ରେ ଅଛି ମୁଁ ସେତିକି ଜିନିଷ ଏଠି ମେନସନ୍ କରିଛି। ଦେଖନ୍ତୁ, ଅହିଂସା ବା ନନ୍ ଭାୟୋଲେନ୍ସ, ୟା ଉପରେ ତ ଆପଣମାନେ ଆରାମସେ ଲେଖିପାରିବେ, 2 ଟୁ 3 ପେଜ୍ ମଧ୍ୟ ଲେଖିଦେବେ। ବଟ୍ ମୁଁ ଏଠି ଆପଣଙ୍କୁ ସର୍ଟକଟ୍ରେ ଏତିକି ଲେଖିକି ଆଣିଛି, ଆପଣ ବାସ୍ ବୁଝିଯାଆନ୍ତୁ ଯେ ଅହିଂସା ନୀତି କ'ଣ, ଆଉ ତାପରେ ଆପଣ ଗପ ଲେଖିବେ। ପିଲାମାନେ, ଏଥିକ୍ସ ମାନେ ହେଉଛି ଗପ। ହେଲା, ଜମା ଡରିବେନି ଏଥିକ୍ସକୁ। ଇଏ ଆପଣଙ୍କର ଏଇସି ଇଂଲିଶ ହେଇଛି, ଆପଣ ଭାବିବେ ମୋର କେଉଁଠୁ ଭୁଲ ହେଇଯିବ ମୁଁ ଲେଖିଲା ବେଳକୁ। କିଛି ବି ନାହିଁ। ଇଂଲିଶରେ ଲେଖିଲେ ଆପଣଙ୍କର ଗ୍ରାମାଟିକାଲ ମିଷ୍ଟେକ୍, ସ୍ପେଲିଂ ମିଷ୍ଟେକ୍ ଦେଖାଯିବନି ନା। ଓଡ଼ିଆରେ ଲେଖିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଲେଖିପାରିବେ। ଖାଲି ଅହିଂସା ଯଦି କହିଦେଲା ନା, ଆପଣ 2 to 3 page ଆରାମସେ, ଅହିଂସା ଉପରେ 3 ପେଜ୍ ତ ମିନିମମ୍ ଆରାମସେ ଆପଣ ଲେଖିଦେବେ। ହେଲା, ଦେଖନ୍ତୁ, ଗାନ୍ଧୀଙ୍କ ପାଇଁ ଅହିଂସା କେବଳ ହିଂସା ନ କରିବା ନୁହେଁ, ବରଂ ମନ, ବଚନ ଓ କର୍ମରେ କାହା ପ୍ରତି ଖରାପ ଭାବନା ନ ରଖିବା। ହେଲା, ଗାନ୍ଧୀ କହୁନଥିଲେ ଯେ ଅହିଂସା ମାନେ ଆମେ ଖାଲି ହିଂସା କରିବାନି ନା, ଆମେ କାହା ପ୍ରତି ଖରାପ ଭାବନା ମନରେ ରଖିବାନି। ଯେମିତି ବହୁତ ସାରା ପିଲା ଥିବେ ଯାଙ୍କ ମନରେ ଥାଏ କି ଏ ଟିଚର୍ ଭଲ ନୁହଁ, ସେ ଟିଚର୍ ଭଲ ନୁହଁ, ସେ ଟିଚର୍ ଏମିତି ପଢ଼ାଉଛନ୍ତି, ସେ ଟିଚର୍ ଏମିତି ପଢ଼ାଉଛନ୍ତି, ମାନେ ଏଇଭଳିଆ ଜିନିଷ। ସେଇଟା ତ ଗୋଟେ ଟାଇପ୍ର କହିପାରିବା, ଟିଚର୍ଙ୍କ ପ୍ରତି ପିଲାମାନଙ୍କର ଭାବନା ଅଲଗା ଥାଏ। ତ ଛାଡ଼ନ୍ତୁ, ଟିଚର୍ ନେବାନି, ସମସ୍ତଙ୍କୁ ନେଇଯିବା ଯେ କାହା ପ୍ରତି ବି ମନରେ ଆମେ କ'ଣ ରଖିବାନି ନା ଖରାପ ଭାବନା ରଖିବାନି। ଏହା ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ ଶକ୍ତି ଥିଲା, ଯାହା ସତ୍ୟ ଉପରେ ଆଧାରିତ ଥିଲା। ଠିକ୍ ଅଛି, ତ ସତ୍ୟ କହିବା ଆଉ କାହା ଉପରେ ଏଇଭଳିଆ ଅହିଂସା କରିବା ନାହିଁ, ସରି, ହିଂସା କରିବା ନାହିଁ। ବୁଝିହେଲା? ତାପରେ ସତ୍ୟ। ସତ୍ୟ କ'ଣ? ଟ୍ରୁଥ୍। ସତ୍ୟ ଥିଲା ଗାନ୍ଧୀଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି, ଯେଉଁଟାକି ବର୍ତ୍ତମାନ କେହି ବି ପାଳନ କରୁନାହାନ୍ତି। ଠିକ୍ ଅଛି, ସେ କହିଥିଲେ ଯେ ସତ୍ୟ ହେଉଛି ଈଶ୍ୱର ଏବଂ ସତ୍ୟର ପଥରେ ଚାଲିବା ହିଁ ମନୁଷ୍ୟର ପ୍ରକୃତ କର୍ତ୍ତବ୍ୟ। ସତ୍ୟ ଉପରେ କ'ଣ ଆପଣ ଲେଖିପାରିବେନି? ଆପଣ ସବୁଦିନ ମିଛ କହୁଛନ୍ତି, ଆପଣ ସତ୍ୟ ବିଷୟରେ ଲେଖିପାରିବେନି? ଆରାମସେ ଲେଖିଦେବେ। ତାପରେ ସମସ୍ତଙ୍କ ପାଇଁ ପ୍ରେମ ଆଉ ଘୃଣା ଭାବର ଅଭାବ, non hatred and love for all। ଏଇଟା ଆପଣଙ୍କର ସିଲାବସ୍ରେ ମଧ୍ୟ ମେନସନ୍ ଅଛି ଏ line, non hatred and love for all। ତ ୟା ମାନେ କ'ଣ ନା ସମସ୍ତଙ୍କ ପାଇଁ ପ୍ରେମ, ଘୃଣା ଭାବର ଅଭାବ, ମାନେ ଘୃଣା କାହା ପାଇଁ ରହିବନି, ସମସ୍ତଙ୍କ ପାଇଁ କ'ଣ ରହିବ ନା ଭଲ ପାଇବା ରହିବ। ଗାନ୍ଧୀ ସମସ୍ତ ଜୀବଙ୍କୁ ଭଲ ପାଉଥିଲେ, କାହା ପ୍ରତି ଘୃଣା କରୁନଥିଲେ। ସେ ବିଶ୍ୱାସ କରୁଥିଲେ ଯେ ପ୍ରେମ ହିଁ ସବୁ ସମସ୍ୟାର ସମାଧାନ କରିପାରିବ। ଯଦି ଆପଣ ରାଗିବେ, କାହାକୁ ଗାଳି ଦେବେ, କୌଣସି ପ୍ରକାର ସମାଧାନ ହେଇପାରିବନି। ଆପଣ ଯେତେ ସଫ୍ଟଲି ବୁଝେଇବେ, ଯେତେ ଧୀରେ ସୁସ୍ଥେ ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ସେ ସିଚୁଏସନ୍ ବହୁତ ଇଜିଲି ସମାଧାନ ହେଇଯିବ। ଠିକ୍ ଅଛି, ତ ଗାନ୍ଧୀ ଏଇଟା ହିଁ କହୁଥିଲେ। ତାପରେ ସବୁଠାରୁ ଗରିବ ଲୋକଙ୍କ ପାଇଁ ଚିନ୍ତା, ମାନେ ଯେଉଁଟାକି ଆପଣଙ୍କ ସିଲାବସ୍ରେ ମଧ୍ୟ ଅଛି, କନସର୍ନ ଫର୍ the ପୁଅରେଷ୍ଟ। ସବୁବେଳେ ଗାନ୍ଧିଜୀ କ'ଣ କରୁଥିଲେ ନା ପୁଅରେଷ୍ଟ ଯେଉଁ ପିପୁଲ୍ ଥିଲେ, ତାଙ୍କମାନଙ୍କ ପାଇଁ ସେ ବହୁତ ଚିନ୍ତା କରୁଥିଲେ। ଗାନ୍ଧୀଙ୍କ ସମସ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ସମାଜର ସବୁଠାରୁ ଗରିବ ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କର ଉନ୍ନତି। ସେ ସର୍ବୋଦୟ ଧାରଣାର ପ୍ରବର୍ତ୍ତକ ଥିଲେ। ମାନେ କ'ଣ? ସମସ୍ତଙ୍କର ଉନ୍ନତି। ସର୍ବୋଦୟ ମାନେ କ'ଣ? ସର୍ବୋଦୟ ଉପରେ ଆପଣଙ୍କ ଯଦି 5 ମାର୍କ ପଚାରେ, ଆପଣ ଲେଖିପାରିବେ ନା ନାହିଁ? ଆରାମସେ ଲେଖିଦେବେ। Don't worry ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲାବେଳେ ଆମେ ଏଗୁଡ଼ା ମଧ୍ୟ ଡିସ୍କସନ୍ କରିବା। ସର୍ବୋଦୟ କ'ଣ, ତାପରେ ଆପଣଙ୍କର ଅଲ୍ ଫର୍ ଲଭ୍ କ'ଣ, ତ ସେଇ ସବୁ ଜିନିଷ ଆମେ ଡିସ୍କସନ୍ କରିବା। Don't worry, first ଆମେ କନସେପ୍ଟ ଗୁଡ଼ା କ୍ଲିୟର୍ ହେଇଯିବା। ତାପରେ ହେଲା ବସ୍ତୁନିଷ୍ଠ ଜାତୀୟତାବାଦ, ଯେଉଁଟାକି ଅବଜେକ୍ଟିଭ୍ ନ୍ୟାସନାଲିଜିମ୍। ଅବଜେକ୍ଟିଭ୍ ନ୍ୟାସନାଲିଜିମ୍ କ'ଣ ନା ଗାନ୍ଧୀଙ୍କ ଜାତୀୟତାବାଦ ସଂକୀର୍ଣ୍ଣ ନଥିଲା। ସେ ଭାରତକୁ ଭଲ ପାଉଥିଲେ, କିନ୍ତୁ ଅନ୍ୟ ଦେଶ ପ୍ରତି ଘୃଣା କରୁନଥିଲେ। ତାଙ୍କର ଜାତୀୟତାବାଦର ମାନବିକତା ଉପରେ ଆଧାରିତ ଥିଲା। ହେଲା, ତ ବସ୍ତୁନିଷ୍ଠ ଜାତୀୟତାବାଦ କ'ଣ ନା ଯେଉଁଟାକି ଆମର ସଂକୀର୍ଣ୍ଣ ଜାତୀୟତାବାଦ ରଖିବାଟା ଠିକ୍ ନୁହଁ। ମାନେ ଆପଣ ଭାରତକୁ ଭଲ ପାଉଛନ୍ତି, ଆପଣ ଇଣ୍ଡିଆନ୍ ହିସାବରେ ଇଣ୍ଡିଆକୁ ଭଲ ପାଇବେ, ତା ମାନେ ନୁହେଁ ଯେ ଆପଣ ଅନ୍ୟ ଦେଶ ପ୍ରତି ଘୃଣା ଭାବ ଆଣିବେ, ଅନ୍ୟ କାହା ପ୍ରତି ଖରାପ ଭାବନା ପ୍ରଦର୍ଶନ କରିବେ, ସେଇଟା ଠିକ୍ ନୁହଁ। ଠିକ୍ ଅଛି, ଆପଣ ସପୋଜ୍ ପଲିଟିକାଲ୍ ସାଇନ୍ସ ଅନର୍ସ ଡିପାର୍ଟମେଣ୍ଟର ପିଲା, ତ ଆପଣ କେବେ କହିବେନି ନା ହିଷ୍ଟ୍ରି ଡିପାର୍ଟମେଣ୍ଟଟା ବହୁତ ଖରାପ, ଓଡ଼ିଆ ଡିପାର୍ଟମେଣ୍ଟକୁ ଯାଉଛୁ, ଆରେ ଓଡ଼ିଆ ଡିପାର୍ଟମେଣ୍ଟ ବହୁତ ଖରାପ। ତ ଏଇଭଳିଆ ଜିନିଷ ଆଣିବାନି। ହେଲା, ନିଜର ଯାହା ବି ରହିଛି, ଆମେ ନିଜର ଡିପାର୍ଟମେଣ୍ଟକୁ ଭଲ ପାଇବା, ନିଜର ନେସନ୍କୁ, ଆମର ଯେଉଁ ନିଜର କଣ୍ଟ୍ରି ରହିଲା ତାକୁ ଭଲ ପାଇବା, ତା ସହିତ ସମସ୍ତଙ୍କର କଣ୍ଟ୍ରିକୁ ମଧ୍ୟ ଭଲ ପାଇବା। ଠିକ୍ ଅଛି, ତ ଏଇଟା ଥିଲା କ'ଣ? ବସ୍ତୁନିଷ୍ଠ ଜାତୀୟତାବାଦ।
ଆପଣ କହିବେ, ଏଇଟା କ'ଣ ଖାଲି ଭାଷଣ ମାରୁଛନ୍ତି? ପିଲାମାନେ, ନୈତିକ ଯେଉଁ ଜିନିଷ ଆପଣ ପଢ଼ୁନାହାନ୍ତି କି ଏଥିକ୍ସ, ଏଥିରେ ଖାଲି ଭାଷଣ ହିଁ ମାରିବାକୁ ପଡ଼େ। ବଟ୍ ୟା ଦେହରୁ ବହୁତ କମ୍ ଜିନିଷ ଥାଏ ଆପଣ ଯେଉଁଟାକି ଡେଲି ଲାଇଫ୍ରେ ୟୁଟିଲାଇଜ୍ କରନ୍ତି। ବଟ୍ ୟୁଟିଲାଇଜ୍ କରନ୍ତୁ ନ କରନ୍ତୁ, ଆମକୁ ତ ପଢ଼ିକି ଏକ୍ଜାମ୍ରେ ଲେଖିବାକୁ ପଡ଼ିବ ନା। ଠିକ୍ ଅଛି। ତାପରେ ଏବେ ଆସିବା ଟିକେ ଏଜୁକେସନ୍ ଉପରକୁ, ମାନେ ଗାନ୍ଧିଜୀଙ୍କର ଶିକ୍ଷା। ଗାନ୍ଧିଜୀଙ୍କର ଶିକ୍ଷା ପ୍ରତି କ'ଣ ଅବଦାନ ଥିଲା, ଗାନ୍ଧିଜୀଙ୍କୁ ଶିକ୍ଷା ସହିତ କାହିଁକି ତୁଳନା କରାଯାଏ? ଏଠି ମଧ୍ୟ ଯେଉଁ ବି ଲାଇନ୍ ମେନସନ୍ ଅଛି, ଆପଣ ଆରାମସେ ଏ ଲାଇନ୍କୁ ବୁଝିପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କର +2ରେ ଏଜୁକେସନ୍ ଥିଲା କିମ୍ବା +3ରେ ଇଲେକ୍ଟିଭ୍ ଏଜୁକେସନ୍ କିମ୍ବା ଅନର୍ସ ଏଜୁକେସନ୍, ସେମାନଙ୍କ ପାଇଁ ତ ଆହୁରି ଇଜି ଏସବୁ ହେଇଯିବ, କାହିଁକିନା ସେମାନେ ଜାଣିଛନ୍ତି ଗାନ୍ଧୀଙ୍କର ଏଜୁକେସନ୍ ସହିତ ରିଲେସନ୍ କ'ଣ ହେଲା। ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରସ୍ତାବିତ ଶିକ୍ଷା ବ୍ୟବସ୍ଥାକୁ ମୌଳିକ ଶିକ୍ଷା କୁହାଯାଏ। ଆପଣମାନେ ଜାଣିଥିବେ ଯେ ମୌଳିକ ଶିକ୍ଷା, ଯେଉଁଟାକି ବେସିକ୍ ଏଜୁକେସନ୍ ବା ତାକୁ କୁହାଯାଏ ବୁନିୟାଦୀ ଶିକ୍ଷା ବା ତାକୁ କୁହାଯାଏ ନଇ ତାଲିମ। ଠିକ୍ ଅଛି। ତ ୟାର ବିଭିନ୍ନ ସାରା ନାଁ ରହିଛି। ଏଇ ଶିକ୍ଷାଟା ଗାନ୍ଧିଜୀଙ୍କର ଥିଲା ଆଉ ଗାନ୍ଧିଜୀ ଏଇ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ଯେମିତି ଗୋପବନ୍ଧୁ ତାଙ୍କର ଯେଉଁଟାକି ଶିକ୍ଷା ପ୍ରବର୍ତ୍ତନ କରିଥିଲେ, ଯେମିତି ଆମର ଅରବିନ୍ଦ ରହିଲେ, ଜନ୍ ଡୁଇ ରହିଲେ, ଯେମିତି ସେମାନେ ନିଜ ନିଜର ଶିକ୍ଷା ଦର୍ଶନ ଦେଇଥିଲେ, ଗାନ୍ଧୀ ମଧ୍ୟ ନିଜର ଶିକ୍ଷା ଦର୍ଶନ ଦେଇଥିଲେ। ସେ ମୁଖ୍ୟତଃ ମାତୃଭାଷାରେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ ସବୁବେଳେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉ, ଯାହାଦ୍ୱାରା କି ପିଲାଟା ଭଲସେ ସବୁ ଜିନିଷକୁ ବୁଝିପାରିବ। ବୁଝିହେଲା? ତାପରେ ଆଉ କ'ଣ କହୁଥିଲେ? ସେ କହୁଥିଲେ ପିଲାମାନଙ୍କୁ ଦକ୍ଷ ତଥା ସ୍ୱାବଲମ୍ବୀ କରିବା ପାଇଁ କାର୍ଯ୍ୟକଳାପ କେନ୍ଦ୍ରିତ ଶିକ୍ଷା ପାଇଁ କହିଥିଲେ, ଯେଉଁଟାକି କୁଟୀର ଶିଳ୍ପ, ଯେଉଁଟା କୁଟୀର ଶିକ୍ଷା ଯେଉଁଟା ସେ କହୁଥିଲେ। ମାନେ ସେ ପିଲାଟା ଶିଖିବ, ଯେଉଁ କାମ ଶିଖିବ, ଯେଉଁ ପାଠଟା ପଢ଼ିବ, ସେ କୌଣସି ପ୍ରକାର କାମ ଗୋଟେ ଶିଖୁଥିବ। ଯେମିତି ଆପଣ ଦେଖୁଥିବେ ITI, diploma ପିଲା, ସେମାନେ କ'ଣ କରନ୍ତି? ଆପଣଙ୍କ ଯେମିତି ନର୍ମାଲ୍ ପାଠ ପଢ଼ନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ନର୍ମାଲ୍ ପାଠ ବେଶୀ ନଥାଏ, ତାଙ୍କର ସବୁ ଟେକ୍ନିକାଲ୍ ପାଠ ଥାଏ। ଆଉ ସେମାନେ ସେ ଟେକ୍ନିକାଲ୍ ପାଠ ପଢ଼ିଲା ପରେ ସେମାନେ ସେଇ ଟେକ୍ନୋଲୋଜି ଉପରେ କାମ କରନ୍ତି। ସେମାନେ ସେଇ ଟେକ୍ନିକ୍ ଉପରେ ଶିଖିକି ସେମାନେ ନିଜ ନିଜର ଜବ୍ କରନ୍ତି। ତ ଠିକ୍ ସେହିପରି ଭାବରେ ଯେମିତିକି ଗାନ୍ଧିଜୀ କହୁଥିଲେ କି ସେମିତି ପିଲାମାନଙ୍କୁ ଶିକ୍ଷା ଏମିତି ଶିକ୍ଷା ଦିଆଯାଉ, ବଗିଚା କାମ ହେଇଗଲା, କାଠ କାମ ହେଇଗଲା, ଏଇଭଳିଆ ଶିକ୍ଷା ସବୁ ଏଜୁକେସନ୍ର ଯେଉଁ କରିକୁଲମ୍ ରହିଛି ସେଥିରେ ଇନକ୍ଲୁଡ଼ କରାଯାଉ, ଯାହାଦ୍ୱାରା ପିଲାଟା ସେସବୁ ଶିଖିବ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିଏ ତାର ଶିକ୍ଷା ସମାପ୍ତ କରିବ, ସିଏ ଆରାମସେ କୌଣସି ପ୍ରକାର ଜବ୍ ଖୋଜିବା ପୂର୍ବରୁ ମଧ୍ୟ ନିଜେ ନିଜେ କାର୍ଯ୍ୟକ୍ଷମ ହୋଇପାରିବ। ଠିକ୍ ଅଛି। ତ ଗାନ୍ଧିଜୀ ଛୋଟ ଆତ୍ମନିର୍ଭରଶୀଳ ସମ୍ପ୍ରଦାୟ ଗଠନ କରିବାକୁ ଚାହୁଁଥିଲେ, ଯାହାର ଆଦର୍ଶ ନାଗରିକମାନେ ପରିଶ୍ରମୀ, ଆତ୍ମସମ୍ମାନୀ ଏବଂ ଉଦାର ବ୍ୟକ୍ତି ହେବେ, ଯେଉଁମାନେ ଏକ ଛୋଟ ସମବାୟ ଏବଂ ସମୁଦାୟ ସମ୍ପ୍ରଦାୟରେ ବାସ କରୁଥିବେ। ସେ ଇଚ୍ଛା କରିଥିଲେ ଯେ କିଛି ସ୍ଥାନୀୟ ହସ୍ତଶିଳ୍ପକୁ ପିଲାମାନଙ୍କ ପାଇଁ ଶିକ୍ଷାର ମାଧ୍ୟମ ଭାବରେ ବ୍ୟବହାର କରାଯାଉ, ଯାହାଦ୍ୱାରା ସେମାନେ ସେମାନଙ୍କର ମନ, ଶରୀର ଏବଂ ଆତ୍ମାକୁ ଏକ ସୁସଙ୍ଗତ ଉପାୟରେ ବିକାଶ କରିପାରିବେ ଏବଂ ସେମାନଙ୍କ ଭବିଷ୍ୟତ ଜୀବନରେ ଆବଶ୍ୟକତା ମଧ୍ୟ ପୂରଣ କରିପାରିବେ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ତାଙ୍କ ଶିକ୍ଷା ଦର୍ଶନର ବ୍ୟବହାରିକ ରୂପ ଥିଲା। ତାଙ୍କର ମୌଳିକ ଶିକ୍ଷା ଯୁବ ଶିକ୍ଷାର୍ଥୀମାନଙ୍କୁ ନୈତିକ ଭାବରେ କ'ଣ କରୁଥିଲା ନା ସୁସ୍ଥ, ବ୍ୟକ୍ତିଗତ ଭାବରେ ସ୍ୱାଧୀନ ଏବଂ ସାମାଜିକ ଭାବରେ ଗଠନମୂଳକ, ଅର୍ଥନୈତିକ ଭାବରେ ଉତ୍ପାଦନକ୍ଷମ ଏବଂ ଦାୟିତ୍ୱବାନ ଭବିଷ୍ୟତ ନାଗରିକ ଭାବରେ ପ୍ରସ୍ତୁତ କରିବାର ଆହ୍ୱାନପୂର୍ଣ୍ଣ କାର୍ଯ୍ୟ କରିବାକୁ ନେଇଥାଏ। ହେଲା, ଯାହା ଯୁବକମାନଙ୍କୁ ଦକ୍ଷ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରି ବେକାରୀ ସମସ୍ୟା ଦୂରୀକରଣ କରୁଥିଲା। ଗାନ୍ଧିଜୀଙ୍କର ମୂଳ ଲକ୍ଷ୍ୟ ଥିଲା କ'ଣ? ବେକାରୀ ସମସ୍ୟା ଦୂରୀକରଣ ହେଉ, ଲୋକ ବେକାର ନ ହୁଅନ୍ତୁ। ହେଲା, ବେକାରୀ ସମସ୍ୟାଟା ବହୁତ ଖରାପ ନା ଦେଶ ପ୍ରତି? ଦେଶର ଇକୋନୋମିକ୍ କଣ୍ଡିସନ୍ ବହୁତ ତଳକୁ ଖସିଯାଏ ବେକାରୀ ହେଲେ। ତେଣୁ ଏସବୁ ଗାନ୍ଧିଜୀ କାହିଁକି କହୁଥିଲେ? କାହିଁକି ଗାନ୍ଧିଜୀ କହୁଥିଲେ କି ନାଇଁ, ପିଲାମାନଙ୍କୁ ଏମିତି ଶିକ୍ଷା ଦିଆଯାଉ ଯେମିତି ସେ ପାଠ ପଢ଼ି ସାଙ୍ଗେ ସାଙ୍ଗେ ଗୋଟେ କାମ କରିପାରିବେ? କାରଣ ସେ ଚାହୁଁଥିଲେ ଭାରତରେ ବେକାରୀ ସମସ୍ୟା ନ ରହୁ। ଠିକ୍ ଅଛି। ତ ଏମିତି ବହୁତ ଜିନିଷ ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ସାରି ଦେଉଛି ତ, ସାରିଲେଣି, ଆଉ ଅଳ୍ପ ସାରିଦେବା। ଦେଖନ୍ତୁ, ଏଇଟା କିଛି ନାହିଁ, ଏଇଟା ଆପଣ ସବୁ ବୁଝିପାରିବେ। ହେଲା, ମୁଁ ସ୍କ୍ରୋଲ୍ କରିଦେଉଛି, ଏଇଟା ଆପଣ ପଢ଼ିବେ। ଗାନ୍ଧିଜୀଙ୍କ ଶିକ୍ଷା ଉପରେ ଲେଖା ହେଇଛି, ବୁଝିପାରିବେ। ମେନ୍ ମେନ୍ ପଏଣ୍ଟ ଉପରେ ମୁଁ ଟିକେ ଆଲୋଚନା କରିବି। ଯାହା ଯାହା ଲକ୍ଷ୍ୟ ଥିଲା ଗାନ୍ଧିଜୀଙ୍କର, ତାକୁ ଆମେ ଦେଖିବା। ବଟ୍ ଯାହା ବି ଏଠି ରହିଲା ନା, ଏଇ PDF ଆପଣଙ୍କୁ ତ ମିଳିଯିବ। ଆପଣ PDFରୁ ପଢ଼ିବେ, ସବୁ ବୁଝିପାରିବେ। ହେଲା, ବହୁତ ଇଜି ଲାଙ୍ଗୁଏଜରେ ଲେଖା ହେଇଛି। ସାମଗ୍ରିକ ବିକାଶ। ଗାନ୍ଧିଜୀ ଚାହୁଁଥିଲେ କ'ଣ ନା ସାମଗ୍ରିକ ବିକାଶ। ଗାନ୍ଧିଜୀଙ୍କ ଶିକ୍ଷାର ସର୍ବପ୍ରଥମ ଲକ୍ଷ୍ୟ ଥିଲା ଯେ ସାମଗ୍ରିକ ବିକାଶ, ଅର୍ଥାତ୍ ସବୁ ଦିଗରୁ ପିଲାର ବିକାଶ ଘଟିବ। ହେଲା କି ଶାରୀରିକ ଦିଗରୁ, ବୌଦ୍ଧିକ ଦିଗରୁ, ଭାବାତ୍ମକ ଦିଗରୁ, ଆଧ୍ୟାତ୍ମିକ ଦିଗରୁ, ତା ସବୁ ଦିଗରୁ କେମିତି ବିକାଶ ଘଟିବ, ସେଇଟା ଉପରେ ଗାନ୍ଧୀଜୀ ସବୁବେଳେ ଫୋକସ୍ କରୁଥିଲେ। ତାପରେ ହେଲା ଚରିତ୍ର ଗଠନ। ଏଇଟା ତ ଜାଣିଥିବେ ଚରିତ୍ର ଗଠନ କ'ଣ। ଏଇଟା ପିଲାମାନେ ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ। ଏଇଟା ହେଉଛି ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ। ତ ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ ମାନେ କ'ଣ? ଗାନ୍ଧିଜୀ ଯେଉଁ ଶିକ୍ଷା ଦେଉଥିଲେ ବା ଗାନ୍ଧିଜୀ ଯେଉଁ ଶିକ୍ଷା ଦର୍ଶନ ଉପରେ କହୁଥିଲେ, ତା'ର ଲକ୍ଷ୍ୟ କ'ଣ, କ'ଣ କ'ଣ ତା'ର ଏମ୍ ରହୁଥିଲା? ସେ ଶିକ୍ଷା ଯଦି ଜଣେ ନେଉଛି, ତା'ର ଏମ୍ କ'ଣ ରହିବ? ଠିକ୍ ଅଛି। ସେ ଶିକ୍ଷାର ଲକ୍ଷ୍ୟ, ଯେମିତି ଆପଣମାନଙ୍କର ଜୀବନ ଗୋଟେ ଗୋଟେ ଲକ୍ଷ୍ୟ ଅଛି, ସେମିତି ସେ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ବୁଝାଉଛି। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଚାରିପାରେ, ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ ପଚାରିପାରେ। ଠିକ୍ ଅଛି। ତ ଯଦି ଲକ୍ଷ୍ୟ ପଚାରିଲେ ଆପଣ ଏଇ ପଏଣ୍ଟ ଗୁଡ଼ା ସବୁ ମେନସନ୍ କରିବେ। ଚରିତ୍ର ଗଠନ କ'ଣ ନା ଗାନ୍ଧୀ କହୁଥିଲେ କି ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ ଯେ ଶିକ୍ଷା ଚରିତ୍ର ଗଠନ ଉପରେ ଧ୍ୟାନ ଦେବା ଉଚିତ। ସତ୍ୟ, ଅହିଂସା, ନମ୍ରତା, ସହାନୁଭୂତି ଭଳି ମୂଲ୍ୟବୋଧ ପ୍ରଦାନ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେଉଥିଲେ, ଯାହାଦ୍ୱାରା ନୈତିକ ଭାବରେ ସଚ୍ଚୋଟ ନାଗରିକମାନେ ସାମାଜିକ ସମାଜରେ ସକାରାତ୍ମକ ଭାବରେ ଯୋଗଦାନ କରିପାରିବେ। ମାନେ ଗାନ୍ଧିଜୀଙ୍କ ମତ ଥିଲା, ମେନ୍ କଥା ହେଉଛି କ'ଣ? ଚରିତ୍ର ଗଠନ। ପିଲାଟିର ଚରିତ୍ର ଏମିତି ହେବା ଦରକାର ଯେମିତି ତାକୁ ଯିଏ ଦେଖୁ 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 ଜାଣିଯିବ କି ନାଇଁ, ପିଲାଟା କିଛି ନା କିଛି ଶିକ୍ଷା ଗ୍ରହଣ କରିଛି। ଆଉ ଆପଣ ଦେଖିବେ ଗୋଟେ ଏଜୁକେଟେଡ଼ ପିପୁଲ୍ ଆଉ ଗୋଟେ ଅନଏଜୁକେଟେଡ଼ ପିପୁଲ୍ ଭିତରେ ମାନେ ଯେଉଁ ଚରିତ୍ର ନା ଚରିତ୍ର ଥାଏ ନା, ଦେଖିଲେ ଆପଣ ଜାଣିଦେବେ ନା ଏଇଟା ଭଲ ପିଲାଟା, ଏଇଟା ଭଲ ପାଠ ପଢ଼େ, ଏଇଟା ପାଠଶାଠ ପଢ଼ିଛି ପିଲା। ଆଉ ଏମିତିଆ ପିଲା ନା, ଏଇଟା ପାଠ ପଢ଼ୁନଥିବ, ଏଇଟା ବୁଲୁଥିବ, ମଦ ଫଦ ପିଇକି ବୁଲୁଥିବ, ଏଇଟା କିଛି ଜାଣିନି, ଏଇଭଳିଆ ଆସେ ନା, ଦେଖୁ ଦେଖୁ ଜାଣିଦିଅନ୍ତି। କାହିଁକି? କାରଣ ଗୋଟେ ପିଲା ଯେତେବେଳେ ଶିକ୍ଷା ନିଏ, ଏଜୁକେସନ୍ ତା ଭିତରକୁ ଯାଏ, ତ ସିଏ ତା ଭିତରେ ଗୋଟେ ଚରିତ୍ର ଡେଭଲପ୍ କରେ, ହେଲା କି? ତ କ୍ୟାରେକ୍ଟର ବିଲ୍ଡିଂ ମଧ୍ୟ ଥିଲା ଗାନ୍ଧିଜୀଙ୍କ ଶିକ୍ଷାର ଗୋଟେ ଲକ୍ଷ୍ୟ, ବୁଝିହେଲା? ତାପରେ ଆତ୍ମନିର୍ଭରଶୀଳତା ପ୍ରୋତ୍ସାହନ। ଗାନ୍ଧିଜୀ ବାରମ୍ବାର କ'ଣ କହୁଥିଲେ ନା ଆତ୍ମନିର୍ଭରଶୀଳ ହେବା ପାଇଁ, ଯେ ସମସ୍ତେ ପାଠ ପଢ଼ି ସାରିକି ଆତ୍ମନିର୍ଭରଶୀଳ ହୁଅନ୍ତୁ, କେହି ବି ବେକାର ହେଇକି ନ ବସନ୍ତୁ, ହେଲା। ତ ଏଇଟା ପଢ଼ିବେ, ଯାହା ଲେଖା ହେଇଛି ପଢ଼ିବେ, ସେମ୍ ଜିନିଷ ହିଁ ଲେଖା ହେଇଛି। ମୁଁ ଆପଣଙ୍କୁ ପଏଣ୍ଟଟା ଏକ୍ସପ୍ଲେନ୍ କରିଦେଲି, ଆପଣ ଭିତରେ କ'ଣ ଲେଖା ହେଇଛି ପଢ଼ିବେ। ସମାଜ ସେବା, ଗାନ୍ଧୀ ଚାହୁଁଥିଲେ କ'ଣ, ତାଙ୍କ ଶିକ୍ଷା ପାଇଲା ପରେ ଗୋଟେ ଲୋକଟା ନା ଗୋଟେ ପିଲାଟା ସମାଜ ସେବା ଆଟଲିଷ୍ଟ କରୁ। ସମାଜ ସେବାଟା ଗାନ୍ଧିଜୀଙ୍କର ବହୁତ ମାନେ ଥିଲା ଯେ ଗୋଟେ ଲୋକ ନିହାତି ଭାବରେ ସର୍ଭିସ୍ କରୁ, ପିପୁଲମାନଙ୍କ ସର୍ଭିସ୍ ନିହାତି ଭାବରେ କରୁ, ହେଲା। ତ ଏଇଟା ରହିଲା। ସତ୍ୟ ଏବଂ ଅହିଂସାର ପ୍ରୋତ୍ସାହନ, ସେ ତ ସବୁବେଳେ କହୁଥିଲେ ସତ୍ୟ ଆଉ ଅହିଂସା ଉପରେ, ତେଣୁ ଏଇଟା ମଧ୍ୟ ରହୁଥିଲା ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ। ତାପରେ ସମାନତା ଆଉ ଅନ୍ତର୍ଭୁକ୍ତତାର ପ୍ରୋତ୍ସାହନ, ମାନେ ଗାନ୍ଧିଜୀ ଶିକ୍ଷା ପାଇଁ ଓକିଲାତି କରିଥିଲେ ଯାହା ଜାତି, ଧର୍ମ ଏବଂ ଅର୍ଥନୈତିକ ଅସମାନତାକୁ ଅତିକ୍ରମ କରିଥିଲା। ସେ ଏକ ଅଧିକ ଅନ୍ତର୍ଭୁକ୍ତ ସମାଜ ଗଠନ କରିବାକୁ ଲକ୍ଷ୍ୟ ରଖିଥିଲେ, ଯେଉଁଠାରେ ସମସ୍ତଙ୍କ ପାଇଁ ଶିକ୍ଷାଗତ ସୁଯୋଗ ସମାନ ଥିଲା। ଠିକ୍ ଅଛି, ଏଇତିକ ସବୁ ଥିଲା ଲକ୍ଷ୍ୟ, ଆପଣ ଏଇ ଲକ୍ଷ୍ୟ ଗୁଡ଼ାକ ଦେଖିବେ। ତାପରେ ଆସିଲା ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ସବୁ କ'ଣ ଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଲକ୍ଷ୍ୟ ବୈଶିଷ୍ଟ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ବୈଶିଷ୍ଟ୍ୟ କ'ଣ ଥିଲା ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଥିଲା, ପ୍ରଥମେ ହେଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯେଉଁଟାକି ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା। 7ରୁ 14 ବର୍ଷ ବୟସର ସମସ୍ତ ପିଲା, ହେଲା କି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ କ'ଣ ମାଗଣା ଶିକ୍ଷା ଦିଆଯିବ ଗାନ୍ଧିଜୀ କହୁଥିଲେ, ହେଲା। ତାପରେ ମାତୃଭାଷାର ଶିକ୍ଷାର ମାଧ୍ୟମ, ମାତୃଭାଷା ହେବ ଶିକ୍ଷାର ମାଧ୍ୟମ, ହେଲା କି? ତ ସମସ୍ତେ ଓଡ଼ିଆ ଭାଷାରେ କେମିତି ଶିକ୍ଷା ଗ୍ରହଣ କରିବେ ସେଇଟା ମଧ୍ୟ ଗାନ୍ଧିଜୀ କହୁଥିଲେ। ତାପରେ ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷା। ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷା ମାନେ କ'ଣ ନା ଯେମିତିକି ଆପଣଙ୍କର ମୁଁ କହିଲି ସୂତା କାଟିବା, ଲୁଗା ବୁଣିବା, କୃଷି, କାଠ କାମ, ଏସବୁ କାମ କଥା ସେ କହୁଥିଲେ, ଏସବୁ ହସ୍ତଶିଳ୍ପ, ହେଲା। ତାପରେ ଆତ୍ମନିର୍ଭରଶୀଳ ଶିକ୍ଷା। ଆତ୍ମନିର୍ଭରଶୀଳ ଶିକ୍ଷା ମାନେ ମୁଁ ଯେମିତି କହିଲି, ପାଠ ପଢ଼ି ସାରିଲା ପରେ ବିଦ୍ୟାଳୟରୁ ଗଲା ପରେ ଗୋଟେ ପିଲା କ'ଣ କୌଣସି ପ୍ରକାର ଭାବରେ ସେ କାର୍ଯ୍ୟକ୍ଷମ ହୋଇପାରିବ, ହେଲା। ତ ସେଟାକୁ ଆତ୍ମନିର୍ଭରଶୀଳ କୁହାଯାଉଥିଲା। ତାପରେ ସର୍ବାଙ୍ଗୀନ ବିକାଶ ମାନେ ସୁଷମ ବିକାଶ, ତାର ମୁଣ୍ଡ, ହୃଦୟ ଏବଂ ହାତ, ସେ କହୁଥିଲେ ମନ, ଆତ୍ମା ଆଉ ଶରୀରର ସନ୍ତୁଳନ ତଥା ସୁଷମ ବିକାଶ ହୋଇପାରିବ ଶିକ୍ଷା ମାଧ୍ୟମରେ। ଏଇଟା ମଧ୍ୟ ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ହେଲା। ତାପରେ ସମ୍ବନ୍ଧ ପଦ୍ଧତି, ଯେଉଁଟାକି କୋ ରିଲେସନ୍ ମେଥଡ଼, ଯେ ବିଷୟ ଗୁଡ଼ିକୁ ସେ କ'ଣ କହୁଥିଲେ ନା କୋ ରିଲେସନ୍ କରି ପଢ଼ାଅ, ମାନେ ସବୁ ବିଷୟକୁ ମିଶେଇ ମାସେଇକି ପଢ଼ାଇବାକୁ କହୁଥିଲେ। ମାନେ ଯଦି ଭୂଗୋଳ ବିଷୟ ଆମେ ପଢ଼ୁଛେ ନା, ଯଦି ଆମେ ତା ସହିତ ଇତିହାସର ବିଷୟ ପଢ଼ୁଛେ, ତାକୁ ଆମେ ଦେଖିବା ଯେ ଭୂଗୋଳ ଆଉ ଇତିହାସ କେଉଁଠି ମ୍ୟାଚ୍ କରୁଛି, କେଉଁ ପଏଣ୍ଟରେ ଏଇ ଜିନିଷକୁ ରିଲେଟ୍ କରିବେ ଇତିହାସ ସହିତ। ଯେମିତି ଆମେ ଏବେ ପଢ଼ୁଛେ ଯେଉଁ ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତ ଏଇଟା ଆପଣଙ୍କର ଏଜୁକେସନ୍ ସହିତ ମ୍ୟାଚ୍ କରୁଛି କେମିତି ଦେଖୁଥିବେ। ଆମେ ଏଜୁକେସନ୍ ପଢ଼ୁନି, ବଟ୍ ଏଜୁକେସନ୍ ଗୋଟେ ସବଜେକ୍ଟ ଅଛି, ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କିଛି ପୋର୍ସନ୍ ମ୍ୟାଚ୍ କରୁଛି। ଯେମିତି ପଲିଟିକାଲ୍ ସାଇନ୍ସର କିଛି ସବଜେକ୍ଟ ସହିତ ମ୍ୟାଚ୍ କରୁଥିଲେ ଆପଣଙ୍କର ଯେଉଁ EVS ଥିଲା ତାର ଲାଷ୍ଟ ପାର୍ଟ ଗୁଡ଼ାକ, ଠିକ୍ ଅଛି। ତ ସେମିତି ସେ କହୁଥିଲେ ଯେ ସମ୍ବନ୍ଧ ପଦ୍ଧତି ବା କୋ ରିଲେସନ୍ ମେଥଡ଼ ମାଧ୍ୟମରେ ପାଠ ପଢ଼ିବା। ଚରିତ୍ର ଏବଂ ମୂଲ୍ୟବୋଧ ନିର୍ମାଣ, ଇଏ ମଧ୍ୟ ଗୋଟେ ପଏଣ୍ଟ ରହୁଛି। ତାପରେ ରହିଲା ଆରମ୍ଭ ଏବଂ ଶେଷ ସମ୍ପର୍କ, ଏଇଟା ମଧ୍ୟ ଗୋଟେ ପଏଣ୍ଟ ଆପଣଙ୍କର ଅଛି, ଆରମ୍ଭ ଏବଂ ଶେଷ ମଧ୍ୟର ସମ୍ପର୍କ, ଏଇଟା ଉପରେ ଗାନ୍ଧିଜୀ ମଧ୍ୟ କହିଥିଲେ। ତ କ'ଣ ଥିଲା ନା ଗାନ୍ଧିଜୀଙ୍କ ପାଇଁ ଆରମ୍ଭ ଏବଂ ଶେଷ ପରସ୍ପର ସହିତ ଜଡ଼ିତ। ତାଙ୍କର ଯୁକ୍ତି ଥିଲା, ମୋ ପାଇଁ କେବଳ ଆରମ୍ଭ ବିଷୟରେ ଜାଣିବା ଯଥେଷ୍ଟ, ମୋର ଦର୍ଶନରେ ଆରମ୍ଭ ଓ ଶେଷ ପରସ୍ପର ବିପରୀତ। ଗାନ୍ଧୀ ଏହି ଦାବିକୁ ବିରୋଧ କରୁଥିଲେ ଯେ ଶେଷ ଆରମ୍ଭକୁ ଠିକ୍ ପ୍ରମାଣିତ କରେ। ଯଦି ଆରମ୍ଭ ନ୍ୟାୟ ହୁଏ ତେବେ ସନ୍ତୋଷଜନକ ଫଳାଫଳ ପାଇବାର କୌଣସି ସମ୍ଭାବନା ନାହିଁ। ସେ କହିଥିଲେ ଆରମ୍ଭକୁ ଏକ ମଞ୍ଜି ସହିତ ତୁଳନା କରାଯାଇପାରେ। ଗାନ୍ଧୀ ଶେଷ ଆଉ ଆରମ୍ଭ ବିଷୟରେ କ'ଣ କହିଥିଲେ ନା ଗାନ୍ଧିଜୀ ସବୁବେଳେ କହୁଥିଲେ ଶେଷ ବୋଲି ଜିନିଷ ସେମିତି କିଛି ନାହିଁ, ହେଲା। ତ ସେ କହିବା କଥା ଯେ ଆରମ୍ଭକୁ ଏକ ମଞ୍ଜି ସହିତ ତୁଳନା କରାଯାଇପାରେ ଏବଂ ଶେଷକୁ ଗଛ ସହିତ, ଏବଂ ମଞ୍ଜି ଓ ଗଛ ମଧ୍ୟରେ ଯେପରି ଅବିଚ୍ଛେଦ୍ୟ ସମ୍ପର୍କ ରହିଛି, ସେହିପରି ଆରମ୍ଭ ଓ ଶେଷ ମଧ୍ୟରେ ସମ୍ପର୍କ ରହିଛି। ତ ଦେଖନ୍ତୁ, ବଢ଼ିଆ ଜିନିଷଟା ଗାନ୍ଧିଜୀ କହିଲେ। ଗାନ୍ଧିଜୀ କ'ଣ କହିଲେ ନା ସେ କହିଲେ ଯେ ଆରମ୍ଭ ଆଉ ଶେଷ, ଆପଣ ସବୁବେଳେ ଶେଷ ଭାବୁଛନ୍ତି, ଆରେ ମୋ ଏକ୍ଜାମ୍ କେମିତି ହେବ, ମୁଁ ଯଦି ଭଲ ମାର୍କ ରଖିଲି A+ ଆସିବ ନା ନାହିଁ, ଓ ଗ୍ରେଡ଼୍ ଆସିବ ନା ନାହିଁ, ମୋର କେତେ SGPA ଯିବ, ମୋର ତ ଫାର୍ଷ୍ଟ ସେମିଷ୍ଟର ଏତିକି ହେଇଥିଲା, ମୋ ସେକେଣ୍ଡ ସେମିଷ୍ଟର କେତେ ହେବ। ତ ଏଇ ଯେଉଁଟା ଆପଣ ଭାବନ୍ତି, ସବୁବେଳେ ଶେଷଟା ଭାବନ୍ତି କ'ଣ ହେବ। ବଟ୍ ଆପଣ ଯଦି ଫାର୍ଷ୍ଟଟାକୁ ଭାବିବେ ନାଇଁ ମୁଁ ଏମିତି ହିଁ ପରିଶ୍ରମ କରିବି ଯେମିତି ମୋର ସେମିତି ରେଜଲ୍ଟ ଆସିଯିବ ଅଟୋମେଟିକାଲି। ତ ଗାନ୍ଧିଜୀ ସେୟା ହିଁ କହୁଥିଲେ। ଗାନ୍ଧିଜୀ କହୁଥିଲେ ଆରମ୍ଭ ଉପରେ ସବୁବେଳେ ଫୋକସ୍ କର। ଯଦି ଗୋଟେ ମଞ୍ଜିଟାକୁ ଆମେ ଭଲରେ ଲଗେଇବା ନା, ଭଲରେ ପାଣି ଦେବା, ଭଲରେ ଯତ୍ନ ନେବା, ଅବଭିୟସଲି ଗଛଟା ଭଲ ହେବ, ଠିକ୍ ଅଛି। ତେଣୁ ଗଛ କେମିତି ହେବ ଭାବିବା ଆମର ଦରକାର ନାହିଁ, ଆମେ ସେ ମଞ୍ଜି ଉପରେ ଫୋକସ୍ କରିବା, ଠିକ୍ ଅଛି। ତ ଗାନ୍ଧିଜୀଙ୍କର ଏଇଟା ଥିଲା ଗୋଟେ ଆଦର୍ଶ। ଯେଉଁମାନେ ଭାବୁଥିଲେ ଯେ ଆରମ୍ଭ କେବଳ ଆରମ୍ଭ, ସେମାନଙ୍କ ସହିତ ସେ ଏକମତ ନଥିଲେ, ହେଲା। ଗାନ୍ଧିଜୀଙ୍କ ଦୃଢ଼ ବିଶ୍ୱାସ ଥିଲା ଯେ ଆରମ୍ଭ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଶେଷର ପ୍ରକୃତି ଏହାକୁ ହାସଲ କରିବା ପାଇଁ ବ୍ୟବହୃତ ଆରମ୍ଭ ଉପରେ ନିର୍ଭର କରେ। ତାଙ୍କର କଥାକୁ ଉଦ୍ଧାର କରିବାକୁ ଗଲେ, ଛାଡ଼, ଆଉ ତ ଲେଖା ହେଇନି ଏଠି, ସେ କ'ଣ ଡଟ ଡଟ ଦେଇକି ରହିଯାଇଛି ଏଇଟା, ଓ ଏଇଟା ଏଇଠି ଅଛି। ଗାନ୍ଧିଜୀଙ୍କ କଥାରେ ମୁଁ ଅନେକ ଥର କହିଛି ଯେ ଯଦି କେହି ଆରମ୍ଭର ଯତ୍ନ ନିଏ ତେବେ ଶେଷ ନିଜେ ନିଜର ଯତ୍ନ ନେବ। ସେ ଦାବି କରନ୍ତି ଯେ ନୈତିକ ଆରମ୍ଭ ନିଜେ ଏକ ଶେଷ, କାରଣ ଭଲ ନୈତିକ ଆରମ୍ଭ ନିଜେ ଏକ ଶେଷ, କାରଣ ଭଲପଣର ନିଜସ୍ୱ ପୁରସ୍କାର ରହିଛି। ଗାନ୍ଧୀ ହକ୍ସଲିଙ୍କ ସହିତ ଏକମତ ଥିଲେ ଯେ ଅସାଧୁ ଆରମ୍ଭ ନିଶ୍ଚିତ ଭାବରେ ଅନୈତିକ ଶେଷ ଆଣିଥାଏ। ଯଦି ଖରାପ ଭାବରେ ଆମେ କୌଣସି ପ୍ରକାର ଆରମ୍ଭ କରିବା, ଅସାଧୁ ଉପାୟରେ କୌଣସି ପ୍ରକାର ଆରମ୍ଭ କରିବା, ନିଶ୍ଚିତ ଭାବରେ ଯେଉଁ ବି ଶେଷଟା ହେବ ନା, ସେଇଟା ଅନୈତିକ ଶେଷ ହେବ। ନୀତିଗତ ଭାବରେ କୌଣସି ପ୍ରକାର ଶେଷ ହେବନି। ଯେମିତି ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଯିବେ, ଆପଣଙ୍କର ସେକେଣ୍ଡ ସେମିଷ୍ଟର ଚାଲିଥିଲା। ତ ସେକେଣ୍ଡ ସେମିଷ୍ଟର ଚାଲିଥିଲା ବେଳେ ଆପଣମାନଙ୍କର ଯେଉଁମାନେ ବି ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ସେମାନେ କ'ଣ କରୁଥିଲେ ନା ଆପଣଙ୍କ କ୍ୱେଶ୍ଚିନ୍ ପେପର୍ ୟୁନିଭର୍ସିଟିରୁ କେମିତି କ'ଣ ଆଣିକି ଲିକ୍ କରିବାକୁ ଚେଷ୍ଟା କରୁଥିଲେ, ତାକି ଆପଣଙ୍କ କ୍ୱେଶ୍ଚିନ୍ ପେପର୍ ଲିକ୍ ହେଇଯାଉ ଆଉ ଆପଣମାନେ କ୍ୱେଶ୍ଚିନ୍ ପେପର୍ ପାଇବା ପାଇଁ ବହୁତ ବହୁତ ପରିମାଣରେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ଦେଖନ୍ତୁ ଆଉ ତାଙ୍କ ଭ୍ୟୁଜ୍ ବଢ଼ୁ, ସେମାନେ ବହୁତ ଶୀଘ୍ର ଆଗକୁ ଉଠିଯାଆନ୍ତୁ। ଆମକୁ ଯେଉଁଟା ମାନେ ଆମେ ଯେଉଁଟା ବର୍ଷ ବର୍ଷ ଧରି ପରିଶ୍ରମ କରିକି ଉଠୁଛୁ ପିଲାଙ୍କୁ ପଢ଼େଇ ପଢ଼େଇ, ତ ସେଇଟା ସେମାନେ ଭାବୁଥିଲେ ବହୁତ ଶୀଘ୍ର ସେମାନେ କେମିତି ଗ୍ରୋ କରିଯାଆନ୍ତୁ। ବଟ୍ ସେଇ ଯେଉଁ ଆରମ୍ଭଟା ଥିଲା ନା, ସେଇ ଯେଉଁ ଆରମ୍ଭଟା ଥିଲା, ସେଇ ଆରମ୍ଭଟା କେବେ ବି ଗୋଟେ ଭଲ ଆରମ୍ଭ ନଥିଲା। ସେଇଟା ଗୋଟେ ଅସାଧୁ ଆରମ୍ଭ ଥିଲା। ଆଉ ସେ ଅସାଧୁ ଆରମ୍ଭର ଶେଷ କ'ଣ ହେବ ନା ଅନୈତିକ ଶେଷ ହେବ। ବୁଝିହେଲା? ତ ଅସାଧୁ ଆରମ୍ଭର ଶେଷ କ'ଣ ହେବ? ଅନୈତିକ ଶେଷ ହେବ। ଯାହା ବି ଶେଷ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯାହା ବି ଭୋଗିବେ ନା, ସେଇଟା ଅନୈତିକ ହିଁ ରହିବ। କେବେ ବି ନୀତିଗତ ଭାବରେ ତାଙ୍କୁ କିଛି ମିଳିବନି। ବୁଝିହେଉଛି? ଏକ୍ଜାମ୍ପଲ୍ ବା ଆମ ଚାରିପାଖରେ ଆମେ କ'ଣ ଏକ୍ଜାମ୍ପଲ୍ ଖୋଜିବା ନା ପିଲାମାନେ? ଓକେ। ଗାନ୍ଧୀ ଆରମ୍ଭ ଏବଂ ଶେଷ ମଧ୍ୟରେ ଥିବା ଦ୍ୱିତୀୟତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରନ୍ତି ନାହିଁ, ବରଂ ସେ ଠିକ୍ ଏବଂ ନୈତିକ ଆରମ୍ଭର ବ୍ୟବହାର ଉପରେ ଜୋର ଦିଅନ୍ତି, ଯାହା ଶେଷ ଅପେକ୍ଷା ଅଧିକ ପ୍ରାମାଣିକ ମାନଦଣ୍ଡ ପ୍ରଦାନ କରେ। ଆରମ୍ଭ ଏବଂ ଶେଷ ମଧ୍ୟରେ କୌଣସି ସମ୍ପର୍କ ବୈଷୟିକ ସମ୍ପର୍କ ନୁହେଁ ଏବଂ ବରଂ ଏକ ନୈତିକ ସମ୍ପର୍କ, ଯେଉଁଥିରେ ପସନ୍ଦ କରିବାର ଆବଶ୍ୟକତା ରହିଛି, ଯାହା ଇପ୍ସିତ ଶେଷ ବିଷୟରେ ଏକ ପ୍ରାରମ୍ଭିକ ନିଷ୍ପତ୍ତି ଏବଂ ଏହାକୁ ସୁରକ୍ଷିତ କରିବା ପାଇଁ ଯେକୌଣସି ପଦକ୍ଷେପକୁ ଗ୍ରହଣ କରିବାକୁ ବାଧ୍ୟତାମୂଳକ। ସେ ନିରନ୍ତର ଗୁରୁତ୍ୱ ଦିଅନ୍ତି ଯେ ଖରାପ ଆରମ୍ଭ କେବେ ହେଲେ ଭଲ ଶେଷକୁ ନେଇପାରିବ ନାହିଁ। ଯଦି ଗୋଟେ ଖରାପ ଆରମ୍ଭ ଆମେ କରିଛେ ନା, ଆରମ୍ଭଟା ଭଲରେ କରିନେ, କେବେ ବି ଗୋଟେ ଭଲ ଶେଷ ହେବନି। ଆପଣ ଯଦି ଷ୍ଟାର୍ଟିଂରୁ ଭଲରେ ପଢ଼ିନାହାନ୍ତି ନା, ଲାଷ୍ଟ ମୋମେଣ୍ଟରେ କେବେ ବି ଆପଣଙ୍କର ଭଲ ରେଜଲ୍ଟ ଆସିବନି। ଭଲ ଆଉ ମହତ୍ ଶେଷ ଖରାପ ଏବଂ ଅନୈତିକ ଆରମ୍ଭ ଦ୍ୱାରା ହାସଲ କରାଯାଇପାରିବ ନାହିଁ। କର୍ମ ନିୟମିତ ତାଙ୍କର ବିଶ୍ୱାସ ଦ୍ୱାରା ପରିଚାଳିତ ହୋଇ ଆରମ୍ଭ ଏବଂ ଶେଷ ମଧ୍ୟରେ ଜୈବିକ ପାରସ୍ପରିକ ନିର୍ଭରଶୀଳତାକୁ ବର୍ଣ୍ଣନା କରନ୍ତି। ଯଦି ଆପଣଙ୍କର ପିଲାମାନେ ଆରମ୍ଭ ଆଉ ଶେଷ ଉପରେ ପଡ଼େ, ଆପଣ ଲେଖିପାରିବେ ନା। ଆହୁରି କିଛିଟା ପଏଣ୍ଟ ମଧ୍ୟ ଏଠି ମୁଁ ଆଡ଼୍ କରିଛି, ଆପଣ ଏଇଟା ନିଜ ନୋଟ୍କୁ ନେଇଯିବେ। ଠିକ୍ ଅଛି, ନୋଟ୍ କରିଦେବେ। ସେଇ ଜିନିଷ ହିଁ ଅଛି, ହେଲା। ଏଠି ନୂଆ ଜିନିଷ କିଛି ନାହିଁ, ସେଇ ଜିନିଷ ଏଠି ଅଛି। ତ ଏସବୁ ନୋଟ୍କୁ କରିଦେବେ, ନୋଟ୍ କରିଦେବେ, ହେଲା। ସେମ୍ ଜିନିଷ ହିଁ ଏଲାବୋରେଟ୍, ଖାଲି ଲଙ୍ଗ କ୍ୱେଶ୍ଚିନ୍ ଆପଣ ଏଲାବୋରେଟ୍ କରିପାରିବେ, ସେଥିପାଇଁ ମୁଁ ଏତେ ଜିନିଷ ଲେଖିକି ଆଣିଛି। ନହେଲେ ମୁଁ ଆପଣଙ୍କୁ 5-6 ଲାଇନ୍ ଭିତରେ ଡିଟେଲ୍ସ ବୁଝେଇଦେଲି, ହେଲା। ତ ଗାନ୍ଧୀ ଆରମ୍ଭର ଗୁରୁତ୍ୱ ଉପରେ ଜୋର ଦେବା ସହିତ ରାଜନୀତିକୁ ଆଧ୍ୟାତ୍ମିକ କରିବାକୁ ଏବଂ ଧର୍ମ ଏବଂ ରାଜନୀତି ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଥିଲେ। ବୁଝିଗଲେ? ତ ଆରମ୍ଭ ଆଉ ଶେଷ ଯେଉଁଟା ଆପଣଙ୍କର ଅଛି, ସେଇଟା ଆପଣ ଆରାମସେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଯଦି ଆରମ୍ଭ ଆଉ ଶେଷକୁ ନେଇକି 5 ମାର୍କ କ୍ୱେଶ୍ଚିନ୍ ପଚାରେ, ଆପଣ ଆରାମସେ ଲେଖିପାରିବେ ଯେ ଆରମ୍ଭ ଆଉ ଶେଷକୁ ନେଇ ଗାନ୍ଧିଜୀ କ'ଣ କହୁଥିଲେ। ଠିକ୍ ଅଛି, ତ ଆମେ ଡିଟେଲ୍ସ ଡିସ୍କସନ୍ କରିଦେଲେ। ଇଏ ଆପଣଙ୍କ ଟୋଟାଲ୍ ଉପରେ କଭର୍ ହେଇଗଲା, ଯେଉଁଟାକି Unit 1, Mahatma Gandhi and Ethical Practice, total ଉପରେ ଏଇଟା ଆମର କଭର୍ ହେଇଗଲା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2 ପଢ଼ିବା। ଏବେ ଚାଲନ୍ତୁ ଟିକେ ଦେଖିନେବା ତାର ଇଂଲିଶ ନୋଟ୍ଟା କ'ଣ ରହିଛି। ଠିକ୍ ଅଛି, ଇଂଲିଶ ନୋଟ୍ଟା କ'ଣ ରହିଛି ଦେଖିନେବା ପିଲାମାନେ। ଇଂଲିଶ ନୋଟ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ୟୁନିଟ୍ 1 ଆଉ ୟୁନିଟ୍ 2 ଦୁଇଟା ଯାକ କଭର୍ ହେଇଗଲା ପରେ ଟୋଟାଲ୍ ଦୁଇଟା ଯାକ ୟୁନିଟ୍ର ଇଂଲିଶ ନୋଟ୍, ଯେଉଁ ବୁକ୍ର ନୋଟ୍ଟା ହେଲା, ବୁକ୍ର ନୋଟ୍ ଅଛି ମୋ ପାଖରେ, ଟୋଟାଲ୍ ବୁକ୍ର PDF ଆପଣଙ୍କୁ ସେୟାର କରିଦେବି, ୟୁନିଟ୍ 1 ଆଉ ୟୁନିଟ୍ 2ର। ଆଉ ଯାହା ବି ନୋଟ୍ସ ଆପଣଙ୍କର କ୍ଲାସ୍ରେ ଡିସ୍କସନ୍ ହୁଏ, ତା ଦେହରୁ ମଧ୍ୟ ଯାହା ବି ନୋଟ୍ସ ରହିଲା, ସେଗୁଡ଼ା ମଧ୍ୟ କିଛିଟା ସେୟାର କରାଯାଇଛି, ଆଉ କିଛିଟା ବି ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ସୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ରୁହନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ କରିକି ରୁହନ୍ତୁ। ଦେଖିନେବା ଏବେ ଇଂଲିଶ ନୋଟ୍ଟା କ'ଣ ଅଛି। ଓକେ, ଦେଖିଦିଅନ୍ତୁ, ମୁଁ ସ୍କ୍ରୋଲ୍ କରି କରି ଯାଉଛି। ମହାତ୍ମା ଗାନ୍ଧୀ ଆଣ୍ଡ ଏଥିକାଲ୍ ପ୍ରାକ୍ଟିସ୍ ହେଲା, ସ୍କ୍ରୋଲ୍ କରି କରି ଯାଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ପଜ୍ କରି କରି ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନଙ୍କର ଇଂଲିଶରେ ରହୁଛି, ପଜ୍ କରି କରି ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଫିଚର୍ ଗୁଡ଼ାକ ସବୁ ଲେଖା ହେଇଛି। ଯାହା ଯାହା ମୁଁ କହିଲି ସବୁ ଓଡ଼ିଆରେ ଯାହା ବି କହିଲି, ଏଠି ସବୁ ଇଂଲିଶରେ ଲେଖା ହେଇଛି। ଆଉ ଯେଉଁଟା ଆପଣଙ୍କୁ କହିଲି, ଆରମ୍ଭ ଆଉ ଶେଷ ମଧ୍ୟରେ ସମ୍ପର୍କ ଯେଉଁଟା relation between ends and means ହେଲା, ସେଇଟା ମଧ୍ୟ ଏଠି ଅଛି। ସରିଲା ଏତିକି ତ ଆଉ। ଓକେ, ଏତିକିରେ ଆପଣଙ୍କ ଟୋଟାଲ୍ ସରିଗଲା ଚାପ୍ଟର। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2କୁ ଯିବା। ସୋ ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ନୋଟ୍ସ PDF ସବୁ କିଛି ଆଭେଲେବଲ୍ ଆପଣଙ୍କର ହେଇଯିବ। Thank you so much.